କାର୍ଯ୍ୟକ୍ରମକୁ ଆସିଛନ୍ତି। ରାଜ୍ୟ ସରକାର ବର୍ତ୍ତମାନ ଜନଜାତି NEP ଲାଗୁ କରୁଛନ୍ତି ଏବଂ ଜନଜାତି ଭାଷାକୁ ସେଥିରେ ପାଠ ପଢ଼ିବା ପାଇଁ ତାର ସୁଯୋଗ ଦିଆଯିବ। ତ କ'ଣ କହିବେ, NEP ଲାଗୁ ହେଲା ପରେ ଜନଜାତି ଛାତ୍ରଛାତ୍ରୀ କେତେ ଉପକୃତ?
ନିଶ୍ଚୟ ଦେଖନ୍ତୁ, ଆମେ ଆଜି ବି ଦେଖିଛେ କି ଜନଜାତି ପିଲାମାନେ ବିଶେଷ କରି ତାଙ୍କର ଯେଉଁ ମାତୃଭାଷା, ନିଜର ଲୋକାଲ ଭାଷା, ଯଦି ଲୋକାଲ ଭାଷାକୁ ଗୁରୁତ୍ୱ ଦିଆଯାଏ, ଲୋକାଲ ଭାଷାରେ ନିଜ ମାତୃଭାଷାରେ ଯଦି ତାଙ୍କୁ ପାଠ ପଢ଼ାଯାଏ, ନିଶ୍ଚୟ ସେମାନେ ସବୁ ବିଷୟରେ ଠିକ୍ ଭାବରେ ବୁଝିପାରିବେ, ଜାଣିପାରିବେ। ସେଥିପାଇଁ ସରକାର ଯେଉଁ NEP ମାଧ୍ୟମରେ ଲୋକାଲ ଲାଙ୍ଗୁଏଜକୁ, ନିଜ ମାତୃଭାଷାକୁ ଯେଉଁ ଗୁରୁତ୍ୱ ଦେଇଛନ୍ତି, ଆଉ ଏଥିପାଇଁ ସରକାର କେମିତି ତାକୁ ପ୍ରଚଳନ କରିବେ ଏବଂ ପ୍ରକୃତରେ ମାତୃଭାଷାରେ ପାଠ ପଢ଼ାଇବା ଦ୍ୱାରା ତାଙ୍କର ସବୁ ପ୍ରକାର କେମିତି ବିକାଶ ହେଇପାରିବ, ସେମାନେ ଠିକ୍ ଭାବରେ ଜାଣିପାରିବେ। ଯେହେତୁ ଏଇଟା ପ୍ରାଥମିକ ସ୍ତରରେ, ପ୍ରାଥମିକ ଯେଉଁଠିକି ଶିକ୍ଷାର ଭିତ୍ତି ସ୍ଥାପନ ହୁଏ, ତେଣୁ ସେ ସ୍ଥାନରେ ନିଶ୍ଚୟ ମାତୃଭାଷା, ଲୋକାଲ ଭାଷାକୁ ଧ୍ୟାନ ଦେବା ଆବଶ୍ୟକତା ଅଛି।
ହେଲେ ଆଞ୍ଚଳିକ ଭାଷାକୁ ଯଦି ଏତେ ଗୁରୁତ୍ୱ ଦିଆଯାଉଛି, ତାହେଲେ ଆଞ୍ଚଳିକ ପିଲାମାନଙ୍କୁ, ଏଇ ଅଞ୍ଚଳର ପିଲାମାନଙ୍କୁ ଯଦି ନିଯୁକ୍ତି ଦିଆଯାଏ, ତାହେଲେ ଆପତ୍ତି କ'ଣ?
ଏଥିପାଇଁ ସରକାର ସଚେତନ ରହିଛନ୍ତି।